ପ୍ରତ୍ୟେକ ମାନବ ଭଲକୁ ଭଲ ଭାବେ ଗ୍ରହଣ କରି ମନ୍ଦକୁ ପରିତ୍ୟାଗ କରିପାରିଲେ ଈଶ୍ୱରଙ୍କ ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ। ଠାକୁର ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଳନ ଅବସରରେ ମତ ଦେଇଥିଲେ ଆମନ୍ତ୍ରିତ ଗୁରୁଭ୍ରାତାମାନେ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତର ମତଗଳପୁର ଗ୍ରାମସ୍ଥିତ ସତ୍ସଙ୍ଗ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ଠାକୁର ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ରଙ୍କ 136ତମ ଜନ୍ମ ଜୟନ୍ତୀ ତଥା 19ତମ ଶ୍ରୀବିଗ୍ରହ ସ୍ଥାପନର ବାର୍ଷିକ ଉତ୍ସବ। ପ୍ରାତଃ 9 ଘଟିକା ସମୟରେ ସପ୍ତ ଭକ୍ତମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ନଗର ପରିକ୍ରମା କରାଯାଇଥିବା ବେଳେ ପୁରୁଷ ଓ ମହିଳା ଦୁଇଟି ମଞ୍ଚରେ ଭଜନ କାର୍ଯ୍ୟକ୍ରମ ସହିତ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରବଚନ ପ୍ରଦାନ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସହସ୍ରାଧିକ ଗୁରୁଭ୍ରାତା ଓ ଗୁରୁମାମାନେ ପରିବାର ସହିତ ଯୋଗଦେଇ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ଲାଭ କରିଥିବାର ଦେଖିବାକୁ ମିଳିଥିଲା। ପ୍ରବଚନ ଶେଷରେ ପ୍ରସାଦ ସେବନ କରି ଉପସ୍ଥିତ ଭକ୍ତମଣ୍ଡଳୀ ଆପ୍ୟାୟିତ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ନିଃଶୁଳ୍କ ସ୍ୱାସ୍ଥ୍ୟସେବା, ଔଷଧ ବଣ୍ଟନର ସୁବିଧା ଉପଲବ୍ଧ ଥିବାରୁ ଅନେକ ଅସୁସ୍ଥ ବ୍ୟକ୍ତି ଏହାର ଫାଇଦା ଉଠାଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଉତ୍ସବ କମିଟିର ସଭାପତି ନାନୁଚରଣ ରାଉତ, ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ, ରତ୍ନାକର ନାୟକ, ବାନାମ୍ବର ପୃଷ୍ଟି, ବିଭୂତି ମହାନ୍ତି, ନିର୍ମଳ ଜେନା, ଫକୀର ଜେନା, ଅଧୀର ପରିଡ଼ା, ରବୀନ୍ଦ୍ର ମହାପାତ୍ର, ଅର୍କଜ୍ୟୋତି ପାଣି, ନିରଞ୍ଜନ ସେଠୀ ପ୍ରମୁଖ ସୁପରିଚାଳନା କରିଥିବା ବେଳେ ପ୍ରସାଦ ସେବନ ଓ ଅନ୍ୟାନ୍ୟ ସହଯୋଗରେ ବେଦଜ୍ୟୋତି ପୃଷ୍ଟି, ରବୀନ୍ଦ୍ର ମଲ୍ଲିକ, ବିଭୂତି ପୃଷ୍ଟି, ନିଶିତ ସ୍ୱାଇଁ, ଲିଙ୍ଗରାଜ ରଣା, ସୁରେନ୍ଦ୍ର ପୃଷ୍ଟି ପ୍ରମୁଖ ସକ୍ରିୟ ଭାବେ ଦାୟିତ୍ୱ ବହନ କରିଥିବାର ଦେଖିବାକୁ ମିଳିଥିଲା।
ଆଉ ଶୁଭେ ରାଧା ନାମ ଶଙ୍ଖ ଘଣ୍ଟା ତାଳ, ଆଉ ଶୁଭେ ରାଧା ନାମ ଶଙ୍ଖ ଘଣ୍ଟା ତଳେ ଉଛୁଳି ହୋ ଜଗତ ଉଛୁଳି ହୋ ଜଗତ। ଶୁଭେ ରାଧା ନାମ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।